ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ଫାଇନ୍ ଦେଲେ ବିଧାୟକ। ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଫାଇନ୍ ଦେଇଛନ୍ତି। ନୋ ପାର୍କିଂ ଜୋନ୍ରେ ଗାଡ଼ି ପାର୍କିଂ କରିଥିବାରୁ 500 ଟଙ୍କା ଫାଇନ୍ ଦେଇଛନ୍ତି। ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିଥିଲେ ବିଧାୟକ। ଏଜି ଛକରେ ବେଆଇନ ଭାବେ ପାର୍କିଂ କରିଥିଲେ। ଭୁବନେଶ୍ୱର ଡିସିପି ଅନୁପ ସାହୁଙ୍କ ଉପସ୍ଥିତିରେ ଚାଲାଣ କଟାଯାଇଛି। ଡିସିପି କହିଛନ୍ତି, ଆଇନ ସମସ୍ତଙ୍କ ପାଇଁ ସମାନ। ବିଧାୟକ ମଧ୍ୟ ତାଙ୍କ ଦୋଷ ସ୍ୱୀକାର କରିଛନ୍ତି।
ନର୍ମାଲି ମୋ ଡ୍ରାଇଭର ଯେତେବେଳେ ଆଣିକିରି ନୋ ପାର୍କିଂ ଜୋନ୍ରେ ଡ୍ରାଇଭିଂ କରିଥିଲା ଆଇନ ବିରୁଦ୍ଧରେ, ତେଣୁକରି ଆଇନକୁ ଆମେ ସଚେତନ ପାଇଁ ଯାହା ତା ନିୟମ ଅନୁସାରେ ଆମେ ମଧ୍ୟ ଆଜି 500 ଟଙ୍କା ଫାଇନ୍ ଦେବାକୁ ପଡ଼ି ପ୍ରସ୍ତୁତ। ତେଣୁ ଫାଇନ୍ 500 ଟଙ୍କା ମଧ୍ୟ ଦେଇଛୁ। ତେଣୁକରି ଭବିଷ୍ୟତରେ ମଧ୍ୟ ଇଏ ଗୋଟେ ସଚେତନତା, ଆଉ କେବେ ଏମିତି କରିବ ନାହିଁ। ମୁଁ ମଧ୍ୟ ସଚେତନ କଲି ମୋ ଡ୍ରାଇଭରକୁ ଯେ ଏମିତି କୌଣସି ଯେଉଁଠି ନୋ ପାର୍କିଂ ଜୋନ୍ରେ ରଖିବ ନାହିଁ। ଅନ୍ୟମାନଙ୍କୁ ମଧ୍ୟ ଏ ଗୋଟେ ବାର୍ତ୍ତା ଯେ ଆମେ ନୋ ପାର୍କିଂ ଜୋନ୍, ଯେଉଁଠି ପାର୍କିଂ ଜୋନ୍ ଅଛି, ଯେଉଁଠି ନୋ ପାର୍କିଂ, ଆମେ ସେଠି ଗାଡ଼ି ରଖିବା।
ଗୋଟେ ସ୍କର୍ପିଓ ଗାଡ଼ି ଏଜି ଛକ ପାଖରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରଙ୍ଗ ପାର୍କିଂ କରିଥିଲା। ସେଥିପାଇଁ ରଙ୍ଗ ପାର୍କିଂ ପାଇଁ ତାଙ୍କଠାରୁ ତାଙ୍କ ଗାଡ଼ି ଚାଲାଣ କଟାଇଥିଲା ଏବଂ 500 ଟଙ୍କାର ଫାଇନ୍ ତାଙ୍କୁ ହେଇଛି।